ଦୁଇଦିନରେ ପହଞ୍ଚିଛି ଆଇଓସିଏଲ୍ ତୈଳ ବିଶୋଧନାଗାର ସମ୍ମୁଖ ଫାଟକ ପାଖରେ ସବ୍ କଣ୍ଟ୍ରାକ୍ଟରମାନଙ୍କ ଧାରଣା। ଗତ ଦେଢ଼ ବର୍ଷ ହେଲା ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏହି 42 କଣ୍ଟ୍ରାକ୍ଟରଙ୍କ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରଖିଛି। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଏହି 42 ଜଣ କଣ୍ଟ୍ରାକ୍ଟର ଆଇଓସିଏଲ୍ର ତୈଳ ବିଶୋଧନାଗାର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। କରୋନା କଟକଣା ଯୋଗୁଁ ସବୁ ବର୍ଗର ଲୋକେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ଏଭଳି ମନମୁଖୀ କାର୍ଯ୍ୟ ଏହି କଣ୍ଟ୍ରାକ୍ଟରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଗତ 2 ଦିନ ହେଲା ସେମାନେ ଧାରଣା ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଆଇଓସିଏଲ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। 2017 ମସିହାରୁ ସେମାନେ ଆଇଓସିଏଲ୍ର ଠିକା ସଂସ୍ଥା ପୁଞ୍ଜିଲୋଡ଼ ଅଧୀନରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଆଇଓସିଏଲ୍ ଏମାନଙ୍କୁ ନିଜେ ବିଲ୍ ପେମେଣ୍ଟ କରୁଥିଲେ। ମାତ୍ର କାର୍ଯ୍ୟ ସରିବା ପରେ ଏହି 42 ସବ୍ କଣ୍ଟ୍ରାକ୍ଟରଙ୍କ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଇଓସିଏଲ୍ ଦେଉନାହିଁ। ଯଦି ଏଭଳି ସ୍ଥିତି ଜାରି ରୁହେ, ତେବେ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
2017 ସୁଦ୍ଧା ଆମେ ଆସି କାମ କରୁଥିଲୁ ପୁଞ୍ଜିଲୋଡ଼ କମ୍ପାନୀରେ। ଯେତେବେଳେ ତା'ର ପେମେଣ୍ଟର କିଛି ଅବହେଳା ଦେଖାଦେଲା, ଆମେ ସେତେବେଳେ କାମ ବନ୍ଦ କରିବାକୁ ବସିଲୁ। ଆମକୁ ଆଇଓସିଏଲ୍ର ମୂର୍ତ୍ତି ସାର୍ ଆମକୁ କହିଲେ, ଆପଣମାନେ ସବୁ ଭେଣ୍ଡର କୋଡ଼୍ କରନ୍ତୁ। ଆମେ ଭେଣ୍ଡର କୋଡ଼୍ ବି ମଧ୍ୟ କଲୁ। ଆମର ମଧ୍ୟ ସେମାନେ ପେମେଣ୍ଟ ଆଇଓସିଏଲ୍ ମାଧ୍ୟମରେ ଡାଇରେକ୍ଟ ସେମାନେ ଆମକୁ ଦେଇଛନ୍ତି। ଦେଇସାରିଲା ପରେ ବର୍ତ୍ତମାନ ସମୟରେ ଆମକୁ ଦେଢ଼ ବର୍ଷ ପାଖାପାଖି ଆମର 40 42 କଣ୍ଟ୍ରାକ୍ଟରଙ୍କର 15 କୋଟି ଟଙ୍କା ସମଥିଙ୍ଗ ଏପର୍ଯ୍ୟନ୍ତ ଦେଉନାହାନ୍ତି ଆମକୁ। ଏଠି ଏ ଅଫିସ, ସେ ଅଫିସ, ଆସୁନାହାନ୍ତି, ବସୁନାହାନ୍ତି। ଲାଷ୍ଟକୁ ଆମେ ଆମର କର୍ତ୍ତବ୍ୟ ଅନୁସାରେ ଲେଟର୍ ସବୁ ଇଡି, କଲେକ୍ଟର, ପ୍ରଶାସନ ପ୍ଲସ୍ ଆଇଓସିଏଲ୍ କରିସାରିଲା ପରେ ଶେଷ ସମୟରେ ଆମେ ନିରାଶ ହୋଇ ଆମେ ଯେଉଁ ଆଇଓସିଏଲ୍ ସମ୍ମୁଖରେ ଆମେ ଗଣଧାରଣା ଦେଇଛୁ। ଆଜି କିଛି 2 ଦିନ ହେଲା, ଦିନ ରାତି ହେଲା, ଏ ମେଘ ବର୍ଷାରେ ବସି ରହିଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ କିଛି ସଫଳ ମିଳୁନାହିଁ। ତଥାପି ଯେତେବେଳେ 3 ଦିନକୁ ହେବ, ବାଧ୍ୟକୁ ଆମେ ରୋଡ଼ ଉପରକୁ ଉଠି ବସିବାକୁ ସମସ୍ତେ ଆମେ ଚିନ୍ତାଧାରା କରିଛୁ ଆଉ ମଧ୍ୟ ଆମେ ରୋଡ଼ ଉପରେ ବସିବା ପାଇଁ ସିଦ୍ଧାନ୍ତ କରିସାରିଛୁ। ବସିବୁ, ଯେପର୍ଯ୍ୟନ୍ତ ନ ମିଳିବ ସେ ପର୍ଯ୍ୟନ୍ତ ମଧ୍ୟ ବସି ରହିବୁ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।